ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଟପିକ୍ ଆପଣମାନେ ଦେଖିକି ଜାଣିପାରୁଥିବେ, ମାନେ ଲେଖାରୁ ଥମ୍ବନେଲ୍ରୁ ଦେଖିକି ଜାଣିପାରୁଥିବେ କି ଆଜିର ଟପିକ୍ଟା କ'ଣ ଅଛି। ଆଉ ଆପଣମାନଙ୍କର ସମସ୍ତଙ୍କ ରିକ୍ୱେଷ୍ଟ ଯୋଗୁଁ, ମାନେ ସମସ୍ତେ ମୋତେ ରିକ୍ୱେଷ୍ଟ କରିଥିଲେ କି ମୁଁ ୟା ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ଭାବିଲି କି ହଁ, କେବେଠୁ ତ ବନେଇ ବନେଇ ଭାବୁଛି, ମୁଁ କେବେଠୁ ଭାବୁଛି ବନେଇ, ବଟ୍ ବନେଇ ପାରୁନଥିଲି। ତ ଆଜି ମୋତେ ମାନେ ଇଚ୍ଛା ହେଲା କି ନାଇଁ, ମୋତେ ବହୁତ ଜଣ ଏତେ ମାନେ କହୁଛନ୍ତି, ଯଦି ସେମାନେ ମୋତେ ଜଣେ କମେଣ୍ଟ ବି କରିଥିଲେ, ମାନେ ଇନଷ୍ଟାରେ ମେସେଜ୍ କରିଥିଲେ କି ମାନେ ଆପଣ ଯଦି ସେ ରିଲେଟେଡ଼୍ ଭିଡ଼ିଓ କରିବେ, କେତେ ଜଣଙ୍କୁ ମୋଟିଭେଟ୍ ବି କେତେ ଜଣ ହେବେ। ତ ଆପଣଙ୍କୁ ଆମେ ଏତେ ଥର କହିଲୁଣି, ତ ଆପଣ ସେ ରିଲେଟେଡ଼୍ ଗୋଟେ ମାନେ ଭିଡ଼ିଓ ବନାନ୍ତୁ ୟୁଟ୍ୟୁବ୍ ରିଲେଟେଡ଼୍, ଆପଣଙ୍କ ୟୁଟ୍ୟୁବ୍ ଜର୍ଣ୍ଣି ଉପରେ। ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଉପରେ କ'ଣ କହିବି? ଏହା ଏତିକି କହିବି କି ମୁଁ ୟୁଟ୍ୟୁବ୍ ମୋର ଆପଣ ଭିଡ଼ିଓ ଯାଇ ଦେଖିବେ। ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ତ ମୁଁ ଗୋଟେ ନର୍ମାଲ୍ ଭିଡ଼ିଓ ପକାଇଥିଲି, ମଟର ପାଣି, ପୁରୀର ଯେଉଁ ଫେମସ୍ ମଟର ପାଣି। ତାପରେ ଗୋଟେ ଭିଡ଼ିଓ ପକାଇଥିଲି। ତାପରେ ଆଉ ଗୋଟେ ଦୁଇଟା ଭିଡ଼ିଓ ପକାଇଛି। ତାପରେ ପୁରା ଗ୍ୟାପ୍ ହେଇଗଲା, ମୁଁ ଆଉ ଭିଡ଼ିଓ ପକାଇଲିନି କେତେ ମାସ। ତାପରେ ମୁଁ ଯେତେବେଳେ ଆସିଲି, ମୋ ହଜବେଣ୍ଡଙ୍କ ସହିତ ଆସିଲି ଏଠିକି, ବାଙ୍ଗଲୋର ଆସିଲି। ଆମେ ଡିସେମ୍ବର ମାସରେ ଯାଇଥିଲୁ ପଣ୍ଡିଚେରୀ ବୁଲିବା ପାଇଁ। ସେଇଠୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଛି। ସେଇଠୁ ମୋ ୟୁଟ୍ୟୁବ୍ ଉପରେ କିଛି ବି ଆଇଡ଼ିଆ ନଥିଲା, ମାନେ ଜିରୋ ନଲେଜ୍। ଏବେ ବି କହିବିନି ଯେ ମୋ ପାଖେ ମୋର ବହୁତ ଆଇଡ଼ିଆ ଅଛି। ଯେମିତି ନର୍ମାଲ୍ ଯେମିତି ଭିଡ଼ିଓ କରିପାରିବି। ସେତେବେଳେ କ୍ୟାମେରା କେମିତି ଧରିବ, କେଉଁ ଭଳିଆ ଏଡ଼ିଟିଂ କରିବ, କେମିତି କହିବ, ମୋର କିଛି ବି ଆଇଡ଼ିଆ ନଥିଲା। ଆଉ ଯେତେବେଳେ ମାନେ ୟୁଟ୍ୟୁବରେ ମୁଁ ଏଇଟା ଜାଣିଥିଲି କି ହଁ, ୟୁଟ୍ୟୁବରେ ଇନକମ୍ କରିହେବ, କିନ୍ତୁ ଜାଣିନଥିଲି କି କେମିତି ଏଡ଼ିଟିଂ କରିବ। ମୁଁ ସବୁ ୟୁଟ୍ୟୁବରୁ ଦେଖିକି ଧୀରେ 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 ଶିଖିଲି। ଆଉ ଭଏସ୍ ଓଭର୍ ଏମିତି ଦେବ, ସବୁ ପ୍ରକାର ୟୁଟ୍ୟୁବରୁ ହିଁ ଆପଣଙ୍କୁ ସବୁ ନଲେଜ୍ ୟୁଟ୍ୟୁବରୁ ହିଁ ମିଳିଯିବ। ମାନେ କିଛି ଆପଣଙ୍କୁ ମାନେ କାହାକୁ ପଚାରିବା ପାଇଁ ପଡ଼ିବନି। ମୁଁ କେବେ ବି କାହାକୁ ପଚାର, ମାନେ ଆପଣ କାହାକୁ ପଚାରିଲେ ହଁ ଆପଣଙ୍କୁ ଥରେ ଦୁଇ ଥର କିଏ କହିଦେବେ, କିନ୍ତୁ ସବୁ ଥରେ ବେଳେ ପଚାରିଲେ ଆପଣଙ୍କୁ କେହି ବି ସେମିତି କହିବେନି। ତ ଆପଣଙ୍କୁ ନିଜ ପାଇଁ ନିଜେ ମାନେ ଚେଷ୍ଟା କରିବା ପାଇଁ ପଡ଼ିବ। ତାପରେ ମୁଁ କ'ଣ କଲି, ମୋ ଭିଡ଼ିଓ ସବୁ ଏମିତି ପକେଇଲି। ଆଉ ମୋର ହଜବେଣ୍ଡଙ୍କର ଫୁଲ୍ ସପୋର୍ଟ ରହିଲା, ମାନେ ଭିଡ଼ିଓ ପକାଇବା ପାଇଁ। ସିଏ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ଯେତେବେଳେ ମୋତେ କିଛିଟା ଲୋକ ଡିମୋଟିଭେଟ୍ କରୁଥିଲେ, ସେତେବେଳେ ସେ ମୋତେ ଫୁଲ୍ ମୋଟିଭେଟ୍ କରିଛନ୍ତି। ମାନେ କିଛିଟା ଲୋକମାନେ ଯେଉଁମାନେ ମୋତେ ଜାଣିନାହାନ୍ତି, ଫ୍ୟାମିଲି ତରଫରୁ ଫୁଲ୍ ସପୋର୍ଟ ଥିଲା। ଫ୍ୟାମିଲି ମୋତେ କେବେ କେହି କିଛି କହନ୍ତିନି। କିନ୍ତୁ ଯେଉଁମାନେ ବାହାର ଲୋକ, ଯେଉଁମାନେ ମୋତେ ଭଲସେ ଜାଣିନାହାନ୍ତି, ଥରେ ଦୁଇଥର କେମିତି ଦେଖା ହେଇଥିବେ, ସେଇମାନଙ୍କ କଥା କହୁଛି। ସେଇମାନେ ହିଁ ସବୁବେଳେ ଆପଣଙ୍କ ବିଷୟରେ ନ ଜାଣିକି କହନ୍ତି। ତ ସେମାନେ କହୁଥିଲେ, ତ ମୁଁ ସେମାନଙ୍କ କଥା ହୁଏତ ଶୁଣୁନଥିଲି। ମୁଁ ଶୁଣେନି କେବେ ବି। ମୋତେ କିଏ ଗୋଟେ ନେଗେଟିଭ୍ କମେଣ୍ଟସ୍ କରିବ, ମୁଁ କେବେ ବି ଶୁଣେନି। କି ମୋତେ କିଏ ଗୋଟେ କିଛି ସେଇଭଳିଆ କଥା କହିବ, ମୁଁ ଟୋଟାଲ୍ ମାନେ ମୁଣ୍ଡକୁ ହିଁ ନିଏନି। କାରଣ ମୁଁ ଭାବେ କି ମାନେ ମୋ ପାଖରେ କେଉଁ ଟ୍ୟାଲେଣ୍ଟ ଅଛି କି ମୁଁ କ'ଣ ଜାଣିଛି, ସେଇଟା ମୁଁ ହିଁ ଜାଣିଛି, ଆଉ ସେଇଟା ମୁଁ ହିଁ ଲୋକମାନଙ୍କ ପାଖକୁ ଆଣିପାରିବି। ତ ମୋତେ କିଏ ଗୋଟେ କ'ଣ କହିଦେବ, ସେଇଟା ମାନେ ସେଇଟା ସମସ୍ତଙ୍କ ପାଖରେ ଅଛି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଦେଇକି ପଠେଇଛନ୍ତି। ତ ଆପଣମାନେ ସେଇଟାକୁ କେମିତି ୟୁଟିଲାଇଜ୍ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ କେଉଁଠି ଜାଗାରେ ଜବ୍ କରନ୍ତୁ, ସେଠି ବି ଆପଣଙ୍କୁ ଲୋକ କହିବେ, ପାଠ ପଢ଼ିଲେ ବି ଲୋକ କହିବେ, ଏମିତି ଘର କାମ କଲେ ବି ଲୋକ କହିବେ, ୟୁଟ୍ୟୁବ୍ କଲେ ମଧ୍ୟ କହିବେ। ୟୁଟ୍ୟୁବ୍ କଲେ ତ ବେଶୀ କହିବେ। ତ ଆପଣଙ୍କୁ ସେସବୁ ମାନେ ନ ଶୁଣିକି କେମିତି ଆଗକୁ ବଢ଼ିବା ଅଛି, ସେଇଟା ମାନେ ବଢ଼ିବା କଥା। ତାପରେ ମୁଁ ଭିଡ଼ିଓ ମୋର କରିଚାଲିଲି, କରିଚାଲିଲି, କରିଚାଲିଲି। ମାନେ ଗୋଟେ ଭିଡ଼ିଓ କରିବା, ମାନେ ଦେଖିଲି କି କେମିତି କେମିତି ଭିଡ଼ିଓ, କ୍ୟାମେରା କେମିତି ଧରିବ, କେମିତି କ'ଣ କରିବ, ସବୁ ପ୍ରକାର ଇଏ କଲି। ତାପରେ କେବେ ମୁଁ କାହାକୁ କହିନି କି ମୋ ମାନେ ଚ୍ୟାନେଲକୁ ପ୍ରମୋଟ୍ କରନ୍ତୁ କି, ମାନେ କେବେ କାହାକୁ ଏମିତି ମାନେ ହେଲ୍ପ ମାନେ ବହୁତ ମାଗେନି। କିନ୍ତୁ ହଁ, ଯେଉଁମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ତାଙ୍କୁ ପଚାରେ କେମିତି କେଉଁ ଭଳିଆ ଭିଡ଼ିଓ ବନେଇ ହେବ, ମାନେ ବନେଇଲେ ଲୋକ ଦେଖିବା ପାଇଁ ପସନ୍ଦ କରିବେ କି, ମାନେ ସଜେସନ୍ ମାଗେ। କିନ୍ତୁ କେବେ କାହାକୁ କହିନି କି ମୋତେ ମୋ ଚ୍ୟାନେଲକୁ ପ୍ରମୋଟ୍ କରିଦିଅନ୍ତୁ, ମାନେ ମୋ ଚ୍ୟାନେଲକୁ ଲିଙ୍କ୍ ଦେଇଦିଅନ୍ତୁ ଆପଣଙ୍କ କମ୍ୟୁନିଟିରେ। କେବେ ମୁଁ କାହାକୁ କହିନି, କାରଣ ପରିଶ୍ରମ ଦ୍ୱାରା ଆପଣ ସବୁକିଛି କରିପାରିବେ। ଏଇଟା ରହିଲା। ଭିଡ଼ିଓ ଚାଲିଲା, ଚାଲିଲା, ଚାଲିଲା। ତାପରେ ଚ୍ୟାନେଲ୍ ମନିଟାଇଜ୍ ହେଲା। ତାପରେ ଭଗବାନଙ୍କ ଦୟାରୁ କିଛି ଦୁଇ ପଇସା ଆସିଲା।
ତ ସେଇଟା ଗୋଟେ ଖୁସି ଖୁସି ଲାଗେ କି ଆପଣ ନିଜେ କିଛି କରିପାରୁଛନ୍ତି। ସେଇଟା ଆଜିକା ଡେଟ୍ରେ ସମସ୍ତେ କରିପାରିବେ। ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା କି ଆପଣମାନେ ଘରେ ବସିକି ଆପଣଙ୍କର ଘରେ ଆପଣ ରୋଷେଇ କରୁଛନ୍ତି କି ଆପଣଙ୍କ ଘରେ ଆପଣ କିଛି ଖୁସି ମଜା କରୁଛନ୍ତି, ସେଇଟା ଆପଣ ସୁଟିଂ କରିକି ଡେଲି ବ୍ଲଗ୍ ଟାଇପ୍ର ଆପଣ ଦେଇପାରିବେ। କି ଆପଣଙ୍କ ପାଇଁ କିଛି କଳା ଅଛି, ଯେମିତିକି ଆପଣ ଭଲ ଯେଉଁ ପେପର୍ ଫେପର୍ କାଟିକି ଯେଉଁ ସୁନ୍ଦର ସୁନ୍ଦର ଡିଜାଇନ୍ କରନ୍ତି, ସେମିତି କିଛି କରି ଶିଖିଛନ୍ତି, ତାକୁ ବି ଆପଣ ମାନେ ୟୁଟ୍ୟୁବରେ ପକାଇ ପାରିବେ। ଆପଣ କିଛି ପ୍ରକାର ଆୟୁର୍ବେଦିକ ଉପରେ କିଛି ଆପଣଙ୍କ ବହୁତ ସାରା ଆଇଡ଼ିଆ ଅଛି, ତ ଆପଣ ତା ଉପରେ ଭିଡ଼ିଓ, ମାନେ ଆପଣଙ୍କ ପାଖେ ଯାହା ନଲେଜ, ମାନେ ଯାହା ଆପଣଙ୍କ ପାଖେ ଟ୍ୟାଲେଣ୍ଟ ଅଛି, ସେଇଟା ଆପଣ ୟୁଟ୍ୟୁବରେ ଦେଖେଇ ପାରିବେ। ମାନେ ୟୁଟ୍ୟୁବ୍ ଗୋଟେ ଏମିତି ମାଧ୍ୟମ। ଆଉ ଫାଷ୍ଟ ଆପଣଙ୍କୁ ଲୋକ ଦେଖିବେନି, ତାପରେ ଧୀରେ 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 ନିହାତି ଭାବରେ ଲୋକ ଦେଖିବେ। ଆଉ ପରିଶ୍ରମ ସେତିକି କରିବା ଦରକାର। ୟୁଟ୍ୟୁବ୍ ଯେଉଁମାନେ କରନ୍ତି, ସେମାନେ ନାହିଁ ଯେ ମାନେ ୟୁଟ୍ୟୁବଟା ସହଜ କରିବା, ୟୁଟ୍ୟୁବରେ ବହୁତ ପରିଶ୍ରମ କରିବାକୁ ପଡ଼େ। ତ ଏଇଟା ରହିଲା ଆଜିର କଥା। ଆଉ ୟୁଟ୍ୟୁବରେ ଯେଉଁମାନେ କରୁଛନ୍ତି, ସେମାନେ ମାନେ ଏତିକି କହିବି କି ଆପଣ ଡେଲି ଭିଡ଼ିଓ ପକାନ୍ତୁ। ଆଉ କିଏ କିଏ କ'ଣ କହୁଛି, କାହା କଥା କେବେ ବି ଶୁଣିବେନି। ଲୋକ ଆପଣଙ୍କୁ ବହୁତ କଥା ବହୁତ ପ୍ରକାର କହିବେ, କେବେ ବି ତାଙ୍କ କଥାକୁ ମୁଣ୍ଡକୁ ନେବେନି। ଆପଣ ସବୁବେଳେ ଆପଣଙ୍କ କର୍ମ କରିଚାଲିବେ, ଆପଣ ନିଜ କାମ କରିଚାଲିବେ, ଦେଖିବେ ଦିନେ ଆପଣ ସକ୍ସେସ୍ ହେଇଗଲା ପରେ ଯେଉଁ ଲୋକମାନେ ଆପଣଙ୍କୁ କ'ଣ କହୁଥିବେ, ସେଇ ଲୋକମାନଙ୍କ ଅଟୋମେଟିକ୍ ମୁହଁ ଚୁପ୍ ହେଇଯିବ। ତ ସବୁବେଳେ କହି ଲୋକଙ୍କୁ ମାନେ ଜବାବ ଦେଇକି ମୁହଁ ଚୁପ୍ ନ କରେଇକି କାମରେ କରିକି ଦେଖେଇ ମୁହଁ ଚୁପ୍ କରାନ୍ତୁ, ତ ଯାହାଦ୍ୱାରା କି ସେମାନେ ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ କିଛି ବି କହିବା ପୂର୍ବରୁ 100 ଥର ଭାବିବେ କି ନାଇଁ, ଏଇଟା ଆମେ କହିବା ଠିକ୍ ହେବନି। ତାପରେ ଏମିତି ମୁଁ ଡେଲି ବ୍ଲଗ୍ ଭିଡ଼ିଓ ପକାଏ। ଏବେ କିଛି ଦିନ ହେବ ମୁଁ ଡେଲି ପକାଇବାନି, ଗୋଟେ 2 ଦିନ ଛାଡ଼ିକି ପକାଉଛି, ନହେଲେ ମୁଁ ଡେଲି ବ୍ଲଗ୍ ମାନେ ଭିଡ଼ିଓ। ଆପଣ ଯେବେ ବି, ଯେଉଁମାନେ ବି ୟୁଟ୍ୟୁବ୍ ଷ୍ଟାର୍ଟ କରୁଛନ୍ତି, ନୂଆ ପୁରା ଷ୍ଟାର୍ଟ ମାନେ ଷ୍ଟାର୍ଟ କରୁଛନ୍ତି କି କରିବେ ବୋଲି ଭାବୁଛନ୍ତି କି କରିନାହାନ୍ତି, ତ ଆପଣ ଡେଲି ମାନେ ବ୍ଲଗ୍ ପକାନ୍ତୁ, ମାନେ ଡେଲି ଭିଡ଼ିଓ କରିକି ପକାନ୍ତୁ, ଯାହାଦ୍ୱାରା ଲୋକ ଆପଣଙ୍କୁ କ'ଣ ମାନେ ଆପଣ ଲୋକ ଆପଣଙ୍କୁ ଦେଖିବେ। ଆଉ ଏଇଟା ରହିଲା କଥା। ଆପଣଙ୍କ ପାଇଁ ଯାହା ଟ୍ୟାଲେଣ୍ଟ ଅଛି, ଆପଣ ତା ପକାଇ ପାରିବେ, କିଛି ଅସୁବିଧା ନାହିଁ। ହଁ, ଚ୍ୟାନେଲ୍ ମନିଟାଇଜ୍ କେବେ ହୁଏ? ଯେତେବେଳେ ଆପଣଙ୍କର 1K subscriber ଆଉ 4000 ୱାଚ୍ ଆୱାର ଯେତେବେଳେ କମ୍ପ୍ଲିଟ୍ ହେଇଯାଏ, ମାନେ 4000 ଘଣ୍ଟା ଆଉ ମାନେ ଯେତେବେଳେ କମ୍ପ୍ଲିଟ୍ ହେବ ଆଉ 1000 ସବସ୍କ୍ରାଇବର୍ ହେବ, ସେତେବେଳେ ଆପଣଙ୍କ ଚ୍ୟାନେଲ୍ଟା ମନିଟାଇଜ୍ ହେବା ପାଇଁ ଏଲିଜିବଲ୍ ହେବ। ତ ତାପରେ ଆପଣଙ୍କର ବହୁତ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଅଛି। ତାପରେ ଆପଣଙ୍କର ଆସିବ, ସବୁ ଆପଣଙ୍କ ଡିଟେଲ୍ସ ମାଗିବେ, ଆପଣ ଦେବେ। ମେଲ୍ରେ ସବୁ ଆସିଯିବ କି ଆପଣଙ୍କ ସବୁ ଡିଟେଲ୍ସ ଆସିବ, ତାପରେ ସେ ଅନୁସାରେ ଆପଣ ଦେବେ। ତାପରେ ଆପଣଙ୍କର ଗୋଟେ ଯେଉଁ ଆଡ଼ସେନ୍ସ ପାଇଁ ଗୋଟେ ପୋଷ୍ଟାଲରେ ଆସିବ, ମାନେ ଗୋଟେ କୋଡ଼୍ ଆସିବ, ସେଇଟା ଆପଣ ଦେବେ। ତାପରେ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବେ। ତାପରେ ଯେହେତୁ ଫରେନ୍ କଣ୍ଟ୍ରିରୁ ପଇସା ଆସେ, ସେଥିପାଇଁ ବି ବହୁତ ତାର ଅଛି। ତ ସେସବୁ ଷ୍ଟେପ୍ ବାଇ ଷ୍ଟେପ୍ ଥାଏ। ସବୁ ଆଜିକାଲି ୟୁଟ୍ୟୁବ୍ ଦେଖିକି କରିହେଉଛି, କିଛି ଅସୁବିଧା ନାହିଁ। ତାପରେ ଆପଣ ମାନେ ଥରେ ହେଇଗଲା ପରେ ତ ଧୀରେ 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 ଆପଣଙ୍କ ଭିଡ଼ିଓ ଚାଲିଲେ, ଆପଣ ଘରେ ରହିକି, ଫ୍ୟାମିଲି ସହିତ ରହିକି, ଘରରେ କାମ ଧନ୍ଦା କରିକି ଆପଣ ଘରେ ବସି ପଇସା ଇନକମ୍ କରିପାରିବେ, ଯେଉଁଟାକି ଆପଣ ଯେଉଁଠି ଜବ୍ କରୁଥିଲେ ମଧ୍ୟ ଆପଣଙ୍କୁ ସେତିକି ଇନକମ୍ କରିହେବା ପସିବୁଲ୍ ହେଇନ। ଗୋଟେ ଜଣେ ଆପଣମାନେ ତାଙ୍କୁ ଜାଣିଥିବେ, ସେ ତାଙ୍କ ଭିଡ଼ିଓରେ ଥରେ କହିଥିଲେ କି ମୁଁ ଗୋଟେ ଇଞ୍ଜିନିୟର ହେଇକି ଆଜି ମୋ ଲାଇଫ୍ ମାନେ ମୋ ଜୀବନରେ ଯେତିକି ମୁଁ ମାନେ ଜବ୍ କଲା ଟାଇମ୍ରେ ଯେତିକି ଇନକମ୍ କରିନଥିଲି, ମୁଁ ୟୁଟ୍ୟୁବ୍ରୁ ସେତିକି ମନ୍ଥଲି ଇନକମ୍, ତାଠୁ ମାନେ 4-5 ଗୁଣା କି 6 ଗୁଣା ଅଧିକା ଇନକମ୍ କରୁଛି। ଆଉ ମାନେ ସେଇଟା ମାନେ କ'ଣ, ମାନେ ଆପଣ ୟୁଟ୍ୟୁବ୍ ଆପଣଙ୍କୁ ୟୁଟ୍ୟୁବ୍ ମାନେ ବହୁତ ଜଣଙ୍କ ପ୍ରଫେସନ୍ ହେଇଯାଇଛି ଆଜିକା ଡେଟ୍ରେ। ଓଡ଼ିଶାରେ ବି ଆପଣ ଦେଖନ୍ତୁ, ଓଡ଼ିଶାରେ ବହୁତ ମାନେ ୟୁଟ୍ୟୁବ୍ କରୁଛନ୍ତି। ହଁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି, ଯେଉଁ ଆମର ବାସୁଦେବ ଭାଇ, ବାସୁଦେବ ବ୍ଲଗ୍, ଯେଉଁମାନେ ଦେଖୁନାହାନ୍ତି ସେମାନେ ମାନେ ବହୁତ ଜଣ ତାଙ୍କ ମାନେ ତାଙ୍କ ଭିଡ଼ିଓକୁ ଦେଖନ୍ତି। ମାନେ ତାଙ୍କୁ ଦେଖନ୍ତୁ, ସିଏ ମାନେ ତାଙ୍କର ମାନେ ତାଙ୍କର ନିଜର ଦୋକାନ ଥିଲା, ନିଜର ସବୁ ଥିଲା, ତାପରେ ବି ସେ ନିଜର ମାନେ ସେ ୟୁଟ୍ୟୁବଟାକୁ ନିଜର ପ୍ରଫେସନ୍ କଲେ ଆଉ ୟୁଟ୍ୟୁବରେ ହିଁ ସେ ମାନେ ଆଗକୁ ବଢ଼ିଛନ୍ତି। ୟୁଟ୍ୟୁବରେ ସେ ସକ୍ସେସ୍ ବହୁତ ପାଇଛନ୍ତି ଆଉ ତାଙ୍କର ମାନେ ସେ ବହୁତ ପରିଶ୍ରମ କରନ୍ତି। ସେଇଟା ଏମିତି ନାହିଁ। ଏମିତି ଆପଣ ଦେଖନ୍ତୁ, ଛୋଟ ଛୋଟ ବହୁତ ୟୁଟ୍ୟୁବ୍ ଥିବେ, ସେ ଧୀରେ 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 ଧୀରେ, ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। କେହି ନାହିଁ ଯେ ସଡ଼ନ୍ ପୁରା ଆସିବ ଯେ ମୁଁ କହିବ କି ମୁଁ ମିଲିୟନ୍ ମିଲିୟନ୍ ମୋର ମାନେ ସବସ୍କ୍ରାଇବର ହେଇଛି। ସେମିତି କେବେ କାହାର ହେଇନି। ସମସ୍ତେ ଗୋଟେ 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 ଜିରୋରୁ ହିରୋ ସମସ୍ତେ ହୁଅନ୍ତି। ଆଉ ଓଡ଼ିଶା, ମୁଁ ଓଡ଼ିଶା କଥା କହୁଛି, ମାନେ ସ୍ପେଶାଲି ଓଡ଼ିଶା କଥା ଏଥିପାଇଁ କହିବି କି ମୁଁ ଓଡ଼ିଆ ଲୋକଙ୍କର ବହୁତ ଦେଖେ ଚ୍ୟାନେଲ୍। ମୋତେ ବହୁତ ଭଲ ଲାଗେ ଆଉ ବହୁତ ପ୍ରାଉଡ଼୍ ଫିଲ୍ ହୁଏ କି ଆମ ଓଡ଼ିଶାରେ ଲୋକମାନେ ଏତେ ଇମ୍ପ୍ରୁଭ୍ କରୁଛନ୍ତି। ଯେମିତି ଗାଁ ଗହଳିରେ ବି ମାନେ ଡେଲି ବ୍ଲଗ୍ କରୁଛନ୍ତି, ପୁରା ମାନେ ପୁରା ଗାଁ ସେମାନେ କରିକି ବି ମାସକୁ 5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା ଇନକମ୍ କରି ମଧ୍ୟ ପାରୁଛନ୍ତି। ଆଉ ସେଇଟା ଦେଖନ୍ତୁ, ଆପଣଙ୍କ ଫାଷ୍ଟ କଥା, ଆପଣଙ୍କୁ ଫାଇନାନ୍ସିଆଲି ସପୋର୍ଟ ମିଳିଲା ଫ୍ୟାମିଲିକୁ, ଆପଣଙ୍କର ଆପଣ ସେଥିରେ କିଛି ଗୋଟେ ଆପଣଙ୍କର ମାନେ ସେଭିଙ୍ଗସ୍ କରିପାରିବେ, ଘର ବନେଇ ପାରିବେ। ଲୋକ କେତେ କ'ଣ ୟୁଟ୍ୟୁବ୍ ପଇସାରେ କରୁଛନ୍ତି। କିନ୍ତୁ ଗୋଟେ ଜିନିଷ ରଖିବେ, ଆପଣ ଯାହା ବି ଥିବେ ସେଇଆ ହିଁ ରହିବେ, କେବେ ଚେଞ୍ଜ ହେବେନି। ମାନେ ଆପଣ ଷ୍ଟାର୍ଟିଂରୁ ଯେଉଁ ଟାଇପ୍ର ଥିବେ ସେଇ ଟାଇପ୍ର ରହିବେ, ଯାହାଦ୍ୱାରା ଲୋକମାନେ ଆପଣଙ୍କୁ ଭଲ ପାଇବେ ଆଉ ସପୋର୍ଟ ମଧ୍ୟ କରିବେ। ଏଇଟା ରହିଲା। କାହିଁକିନା ଚ୍ୟାନେଲ୍ ଗ୍ରୋ କରିଗଲା ତାମାନେ ନୁହେଁ ଯେ ଆମେ ମାନେ ନିଜକୁ ଚେଞ୍ଜ କରିଦେବା। ନିଜକୁ ଚେଞ୍ଜ କରିବାନି, କିନ୍ତୁ ଆମର ଭିଡ଼ିଓକୁ କେମିତି ଆମେ ତାକୁ ଭଲସେ ଆହୁରି ବନେଇ ପାରିବା, ସେଥିପ୍ରତି ଧ୍ୟାନ ଦେବା। ଆଉ ଏଇଟା ରହିଲା। ଆଉ ଗୋଟେ କଥା, ନେଗେଟିଭ୍ କମେଣ୍ଟସ୍ ଯେଉଁ ଆସେ, ତ ତା ଉପରେ କେବେ ଧ୍ୟାନ ଦେବେନି। ଦେଖନ୍ତୁ, ଆପଣଙ୍କୁ ଯଦି 100 ଜଣ ଲୋକ ଦେଖୁଛନ୍ତି, ତା ଦେହରୁ 5 ଜଣ ଆପଣଙ୍କୁ ଖରାପ କଥା କହିବେ, ଖରାପ କମେଣ୍ଟସ୍ ଦେବେ। ତ ଆପଣ ଭାବନ୍ତୁ, 95, ମାନେ 95 ଜଣ ଲୋକ, 95 ଲୋକ ଆପଣଙ୍କୁ ଭଲ ପାଇବା ଦେଉଛନ୍ତି। ତ ଆପଣ ସେତିକି ଲୋକଙ୍କ ଭଲ ପାଇବାକୁ ଗ୍ରହଣ କରିବେ ନା 5 ଜଣଙ୍କର ବ୍ୟାଡ଼୍ କମେଣ୍ଟସକୁ ଦେଖିକି ଆପଣ କହିବେ ମୁଁ ୟୁଟ୍ୟୁବ୍ ଚଲେଇବିନି କି ମୋତେ କିଏ କ'ଣ କହିଲା? କିଛି ନାହିଁ, ଡିଲିଟ୍ ଅପସନ୍ ଅଛି, ଡିଲିଟ୍ କରିଦେବେ। ଆଉ ଅଟୋମେଟିକ୍ ୟୁଟ୍ୟୁବ୍ ହାଇଡ଼୍ ବି ମଧ୍ୟ କରିଦିଏ, ସେଇଟା ଅଛି। ତ ଆପଣ କେବେ ବି ମାନେ କିଏ କ'ଣ କହିଦେଉଛି, କିଏ କ'ଣ କରିଦେଉଛି, ସେଇଟା କେବେ ବି ଧ୍ୟାନ ଦେବେନି। ଆଉ ମୁଁ ଖାଲି କହିବିନି ଯେ ଓଡ଼ିଶାରେ କେବଳ ସେଇ ଜଣେ ଭାଇ ଅଛନ୍ତି, ସେ ୟୁଟ୍ୟୁବ୍ କରନ୍ତି। ଏମିତି ବହୁତ ଜଣ, ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ୟୁଟ୍ୟୁବ୍ ପଇସାରେ ସେମାନଙ୍କ ଘର ଚଳେ, ମାନେ ଘର ମାନେ ତାଙ୍କ ଫ୍ୟାମିଲି ଚଳେ ୟୁଟ୍ୟୁବ୍ ପଇସାରେ। ଏଇ ଆମର ଯେଉଁ ଆମେ ଗୋଟେ ମାନେ ଏକ୍ଜାମ୍ପଲ୍ ଦେଇପାରିବା ଓଡ଼ିଶାରେ ଇସକ ମୁଣ୍ଡା, ଯିଏକି ମାସକୁ 5 ଲକ୍ଷ ଟଙ୍କା ଇନକମ୍ କି ଅଧିକା ବି ଇନକମ୍ କରୁଥିବେ, ଯେହେତୁ ସେ ରୋଡ଼ ଫୋଡ଼ ବି ବନଉଛନ୍ତି, ତାଙ୍କ ଗାଁରେ ଲୋକଙ୍କୁ ହେଲ୍ପ କରୁଛନ୍ତି। ସେଇଟା ମାନେ ବହୁତ ବଡ଼ କଥା। କାହିଁକିନା ଆପଣ ଯେତେ ସକ୍ସେସ୍ ପାଇଲା ପରେ ନିଜକୁ କେବେ ଚେଞ୍ଜ କରିବେନି, ନିଜେ କେବେ ପରିବର୍ତ୍ତନ ହେବେନି। ଆପଣ ମାନେ କାଲି ସକାଳେ ଯାହା ଯେଉଁ ଦୁଃଖ କଷ୍ଟରେ ଥିଲେ, ଆପଣ ଚାହିଁବେ କି ଲୋକଙ୍କର ସେଇ ଦୁଃଖ କଷ୍ଟଟା କେମିତି ବଦଳୁ। ସେଟା ସେ ମୋଟିଭଟା ରହିବା ଦରକାର, ସେ ମାନେ ମନରେ ସେଇଟା ଗୋଟେ ରହିବା ଦରକାର। ତ ତାଙ୍କ ଭିଡ଼ିଓ ମାନେ କ'ଣ, ମାନେ ପ୍ରଧାନମନ୍ତ୍ରୀ ବି ତାଙ୍କୁ ମାନେ କେତେ ତାଙ୍କ ବିଷୟରେ କହିଥିଲେ। ଭାବନ୍ତୁ, ଆମେ କହିପାରିବାନି ୟୁଟ୍ୟୁବ୍ ଗୋଟେ ମାନେ କହିବାନି ଯେ ଜଣେ ମଜାମସ୍ତି ପାଇଁ ବନଉଛି। ବହୁତ ଜଣ କହନ୍ତି ଆମେ ଏମିତି ଫ୍ରି ଟାଇମ୍ ବସୁଛୁ। ବିଲକୁଲ ନାହିଁ। ଯେଉଁମାନେ ୟୁଟ୍ୟୁବ୍ ବନାନ୍ତି, ସେମାନଙ୍କର ଇନକମ୍ କରିବା ପାଇଁ ହିଁ ବନାନ୍ତି ଆଉ କିଛି ଲୋକଙ୍କର ଭଲ ପାଇବା ପାଇଁ ମଧ୍ୟ। ଆଉ ଏଇଟା ରହୁଛି। ତ ଓଡ଼ିଶା ହଉ, ସବୁ ଷ୍ଟେଟ୍ରେ ବହୁତ ଲୋକ ୟୁଟ୍ୟୁବ୍ ପଇସାରେ ତାଙ୍କର ଫ୍ୟାମିଲି ଚଳାଉଛନ୍ତି ଆଉ ଘର ଚଳୁଛି ତାଙ୍କର। ଆଉ ୟୁଟ୍ୟୁବଟା ତ ଧୀରେ ଧୀରେ, ଦେଖନ୍ତୁ ଆପଣ, ଆଜିକା ଡେଟ୍ରେ ଟିଭି ଅପେକ୍ଷା ଲୋକ ୟୁଟ୍ୟୁବକୁ ବେଶୀ ଦେଖୁଛନ୍ତି। ଏଇଟା ଆପଣମାନେ ଆହୁରି କିଛି ବର୍ଷ ଗଲେ ଲୋକ ୟୁଟ୍ୟୁବକୁ ହିଁ ସବୁ, ଲୋକ ୟୁଟ୍ୟୁବରେ ହିଁ ସବୁ ଦେଖିବେ। ଯେମିତିକି ୟୁଟ୍ୟୁବରେ ସବୁ ଆମକୁ ଆସୁଛି, ନ୍ୟୁଜ୍ ଆସୁଛି, ଫିଲ୍ମ ଆସୁଛି, ମାନେ କମେଡ଼ି ଭିଡ଼ିଓସ୍ ସବୁ ଆସୁଛି, ଏଇଟା ସବୁ କେତେ କ'ଣ ଆସୁଛି। ଦେଖନ୍ତୁ, ଯେମିତିକି ମିଷ୍ଟର ଗୁଲୁଆ ଭାଇ, ସେ କେମିତି ୟୁଟ୍ୟୁବ୍ ମାନେ ଷ୍ଟାର୍ଟ କଲେ କଲେ କଲେ, ମାନେ ତାଙ୍କୁ ଫାଷ୍ଟ ଫାଷ୍ଟ ଲୋକ ଏତେ ଦେଖୁନଥିଲେ। ଧୀରେ ଧୀରେ ଦେଖନ୍ତୁ ମିଲିୟନ ଉପରେ ଯାଉଛି, ତାଙ୍କ ସାରା ଓଡ଼ିଶା ଜାଣିଛି। ତ ଏମିତି ନାହିଁ ଯେ ଆପଣଙ୍କୁ କିଛି ବନେଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ମାନେ ଫିଲ୍ମ ଲାଇନ୍କୁ ଯିବାକୁ ପଡ଼ିବ କି ଆପଣଙ୍କୁ ମାନେ ଗୋଟେ ବହୁତ ବଡ଼ କିଛି କରିବାକୁ ପଡ଼ିବ, ସେମିତି ନାହିଁ। ଆପଣ ଛୋଟରୁ ଷ୍ଟାର୍ଟ କରନ୍ତୁ ବି, ସେଇ ବଡ଼ ବଡ଼ ଲୋକ ହିଁ ଆପଣଙ୍କୁ ଦିନେ ନା ଦିନେ ଡାକିବେ। ଯେଉଁମାନେ ବି ଏଇସବୁ ମାନେ ଆଗକୁ କିଛି କରିବା ପାଇଁ ଚାହୁଁଛନ୍ତି, ଘରେ ଆପଣ ରହୁଛନ୍ତି, ତ ୟୁଟ୍ୟୁବରେ କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ନିଜର ଗୋଟେ ୟୁଟ୍ୟୁବରେ ଆକାଉଣ୍ଟ ଖୋଲନ୍ତୁ। ଆପଣଙ୍କ ପାଇଁ ୟୁଟ୍ୟୁବ୍ ଅଛି ମାନେ ଆପଣ ଗୋଟେ ୟୁଟ୍ୟୁବ୍ର ମାଲିକ, ସତ କଥା। ଆପଣଙ୍କ ପାଖେ ଆପଣ ନିଜର ଆକାଉଣ୍ଟ ଖୋଲିବେ, ନିଜର ମେଲ୍ ID ସବୁ ଆପଣ ମାନେ ୟୁଟ୍ୟୁବ୍ର ସବୁ ଅଛି। ୟୁଟ୍ୟୁବ୍ରୁ ଦେଖିକି ଆପଣ ସବୁ କରି କେମିତି ନିଜର ୟୁଟ୍ୟୁବ୍, ନିଜର ଓନ୍ ଚ୍ୟାନେଲ୍ ଖୋଲିପାରିବେ, ତାପରେ କେମିତି ଆପଣ ଭିଡ଼ିଓ କରିପାରିବେ, କେମିତି ଅପଲୋଡ଼ କରିବେ, କେମିତି ଏଡ଼ିଟିଂ କରିବେ, ସବୁ ଆପଣ ୟୁଟ୍ୟୁବ୍ରୁ ପାଇଯିବେ। ଆଉ ସେ ଇସକ ମୁଣ୍ଡା ଯିଏ, ସେ ବେଶୀ ପାଠ ମଧ୍ୟ ପଢ଼ିନାହାନ୍ତି, କିନ୍ତୁ ସେ ନିଜର ସବୁ ଏଡ଼ିଟିଂଠୁ ଆରମ୍ଭ କରି ସବୁ ସେ ନିଜେ କରୁଛନ୍ତି। ମାନେ କିଛି ଜୀବନ ମାନେ ଲାଇଫ୍ରେ କିଛି ମାନେ କଷ୍ଟ ନୁହଁ। ଯେଉଁଟା ଆପଣ ଚାହିଁବେ ସେଇଟା ଆପଣ କରିପାରିବେ, କିନ୍ତୁ ସେଥିରେ ଉଦ୍ଦେଶ୍ୟ ରହିବା ଦରକାର। ଆଉ ମୁଁ ମୋ ଭିଡ଼ିଓ ମାନେ ସତ କଥା କହିବି, ୟୁଟ୍ୟୁବ୍ କରିଦେବା ବଡ଼ କଥା ନୁହଁ। ଆପଣଙ୍କୁ କେତେ ଲୋକ ସେତିକି ଆପଣଙ୍କ ପଛରେ ରହିକି ଆପଣଙ୍କୁ ସେତିକି ସପୋର୍ଟ ମାନେ ମିଳିବା ବି ବହୁତ ବଡ଼ କଥା। କାହିଁକିନା ଆପଣଙ୍କୁ ବହୁତ ଲୋକ ମଜାକ ଉଡ଼େଇବେ। ଫାର୍ଷ୍ଟ କଥା ମଜାକ ଉଡ଼େଇବେ। ସେକେଣ୍ଡ କଥା, ଆପଣଙ୍କର ୟୁଟ୍ୟୁବ୍ର ଭିଡ଼ିଓକୁ ନେଇକି ବି ଲୋକ ତା ଦେହରୁ କିଛି ନା ମାନେ ଭଲ ଜିନିଷ ଦେଇଥିବେ, ତା ଦେହରୁ କିଛି ନାହିଁ, କେଉଁଠୁ ଯଦି କିଛି ଗୋଟେ ଛୋଟ ଛୋଟ ଜିନିଷକୁ ନେଇ ସେମାନେ କମି ବାହାର କରିବେ। ତ ସେଇଭଳିଆ ଲୋକ ବି ଆପଣଙ୍କ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, କେବେ ବି ସେ ପ୍ରତି ଧ୍ୟାନ ଦେବେନି। ଆପଣଙ୍କୁ ବାକିମାନେ ସେତିକି ଭଲ ପାଉଛନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଆଉ ମୋ ମୁଁ ଯେତେ ମୁଁ ମୋ ଭିଡ଼ିଓକୁ ମୋ ଫ୍ୟାମିଲି ମିନ୍ସ ମୋ ହଜବେଣ୍ଡ ବହୁତ ସପୋର୍ଟ କରନ୍ତି। ମାନେ ତାଙ୍କ ସପୋର୍ଟ ବିନା ତ କହିବାକୁ ଗଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଧୁରା। ମାନେ ସେ ଫୁଲ୍ ସପୋର୍ଟ କରନ୍ତି। ତାପରେ ମୋ ବୋଉ, ମାନେ ଷ୍ଟାର୍ଟିଂରୁ ହିଁ ମୋତେ ସେ ସପୋର୍ଟ କରିଛି। ମାନେ ସେ ମାନେ ସବୁବେଳେ ମୋ ଭିଡ଼ିଓ ସେ ଦେଖେ, ମାନେ ସବୁ ପ୍ରକାର ସପୋର୍ଟ ମୋତେ ମିଳିଛି। କାରଣ ସେଇ ମାନେ ମୋତେ ଲାଗେ ସେଇ ଦୁଇ ଜଣ ମୋ ମାନେ ଫୁଲ୍ ସପୋର୍ଟ ତାଙ୍କ ତରଫରୁ ବୋଧେ ମିଳିଥିଲା ବୋଲି ମାନେ ମୋର ୟୁଟ୍ୟୁବରେ ଆଜି ମୋତେ କିଛି ଲୋକ, ମାନେ ମୁଁ କହୁନି ମୋତେ ବହୁତ ଲୋକ ଜାଣିଛନ୍ତି, ମୋତେ ଯଦି 10 ଜଣ ମୋତେ ଜାଣିଛନ୍ତି, ମାନେ ସେଥିପାଇଁ ମୋ ପାଇଁ ବି ବହୁତ ବଡ଼ କଥା। ମୁଁ ସେଥିପାଇଁ ବି ବହୁତ ଖୁସି। ଆଉ ଗୋଟେ କଥା, ମୋତେ ଛୋଟବେଳୁ ଆକ୍ଟିଂ ହଉ, ଆକ୍ଟିଂ ମିନ୍ସ କମେଡ଼ି, ମୋତେ ଫନି ଟାଇପ୍ର ଭିଡ଼ିଓ କରିବା ପାଇଁ ଭଲ ଲାଗେ। ମୋତେ ସବୁ ମାନେ ଛୋଟବେଳୁ ମୁଁ ଛୋଟବେଳୁ ହିଁ ମୁଁ ଆକ୍ଟିଂ କରୁଥିଲି। ଯେମିତି ଘରେ ହଉ, ମୋ ଭାଇନା ସହିତ କିଛି ଫନି ଭିଡ଼ିଓ କରିବା, ନିଜେ ନିଜେ କିଛି ମାନେ ନିଜେ ନିଜେ ଘରେ ବସି ଆକ୍ଟିଂ କରିବା। ଯେମିତି ମୁଁ ଛୋଟବେଳେ ପାନ ଦୋକାନୀ ହୁଏ, ସବୁ ପ୍ରକାର ଜୟୀ ମାନେ ଜୟୀଙ୍କ ଜୟୀ କମେଡ଼ି ଯେ ଆମେ ଦେଖୁ, ସେ ସବୁ ଆକ୍ଟିଂ କରିବା ମୋତେ ବହୁତ ଭଲ ଲାଗେ। ତ ମୋର ଛୋଟବେଳୁ ସେଇଟା ହିଁ ଥିଲା। ତ ମାନେ କିଛି ମୁଁ ସେତେବେଳେ ତ ଆଉ ଏସବୁ କିଛି ନଥିଲା ନା, ଆଉ ସେତେବେଳେ ଥିଲେ ନିହାତି ଭାବରେ ମୁଁ ସେ ଟାଇମ୍ରୁ ହିଁ ମୁଁ ଭିଡ଼ିଓ ବନେଇଥାନ୍ତି। ଆଉ ମୋର ଛୋଟବେଳୁ ହିଁ ଥିଲା କି କିଛି ଗୋଟେ ମାନେ ସବୁବେଳେ ଲୋକଙ୍କ ସାମ୍ନାରେ କିଛି ଗୋଟେ ଭଲସେ କରିବା ପାଇଁ, ସେଇଟା ମୋର ଥିଲା। ମୋତେ କୌଣସି ଜିନିଷ ଲାଜ ସରମ ଲାଗେନି କିଛି କହିବା ପାଇଁ, କିଛି କରିବା ପାଇଁ। ସେଇଟା ମୋର ଛୋଟବେଳୁ ମୁଁ ମାନେ କହିପାରେ, କରିପାରେ, ସେଇଟା ମୋତେ କିଛି ଲାଗେନି। ଆଉ ସେଇଟା ଥିଲା। ତାପରେ ମୁଁ ଟିକଟକ୍ ବି ବନଉଥିଲି, ସ୍ନାକ୍ ଭିଡ଼ିଓ ବି ବନଉଥିଲି। ଏବେ ବି ଯେଉଁ କ'ଣ ଟକାଟ କ'ଣ ଗୋଟେ ଆସୁଛି, ସେଇଟା ବି ମୁଁ ବନାଏ, ବେଳେବେଳେ ବନାଏ ଭିଡ଼ିଓ। ତ ଟିକଟକ୍ ଯେତେବେଳେ ମାନେ ମୋତେ ଲୋକ ଟିକେ ଟିକେ ଜାଣିବାକୁ ଆସିଲେ, ତ ସେତେବେଳେ ଟିକଟକ୍ ବ୍ୟାନ୍ ହେଇଗଲା, ତ ଟିକଟକ୍ ବନ୍ଦ ହେଇଗଲା। ତ ମୋତେ ମୋ ଘରେ କେବେ ବି କୌଣସି ଜିନିଷରେ ମୋତେ କେବେ କହିନାହାନ୍ତି କି ଏଇଟା ତୁ କରନା, ସେଇଟା କରନା। କିନ୍ତୁ ମୁଁ ମୋର ସବୁ ଜିନିଷର ଗୋଟେ ଲିମିଟ୍ ରଖିଥାଏ, ଲିମିଟ୍ କ୍ରସ୍ କରିବା ପାଇଁ ଚେଷ୍ଟା କରେନି, ସେ ୟୁଟ୍ୟୁବ୍ ଭିଡ଼ିଓ ହଉ କି ଯେଉଁ ଜିନିଷ ହଉ। କାରଣ ଆପଣ ମାନେ ଏମିତି ବି ମାନେ ପବ୍ଲିକରେ ସବୁ ଜିନିଷ ଆପଣ ଓପନଲି ଦେଖେଇବେନି, ଯେତିକି ଆପଣଙ୍କର ଲିମିଟ୍ ଗୋଟେ ଜିନିଷର ଅଛି, ସେ ଜିନିଷ ସେତିକି ଯାଏଁ ଦେଖେଇବେ। ଆଉ ସେକେଣ୍ଡ କଥା ହେଉଛି କେବେ ବି ମାନେ ହଁ, ଆଉ ଜଣେ ମୋତେ କମେଣ୍ଟ କରିଥିଲେ ମୋନାଲିସା, ମୋନାଲିସା, ତାଙ୍କ ଟାଇଟଲ୍ ମନେ ପଡ଼ୁନି, ତାଙ୍କ ନାଁ ମନେ ଅଛି ମୋନାଲିସା। ସେ ମୋତେ ବହୁତ ଥର କମେଣ୍ଟ କରିଛନ୍ତି କି ନେଗେଟିଭ୍ ଲୋକଙ୍କ ଠାରୁ କେମିତି ଦୂରରେ ରହିବେ। ତ ନେଗେଟିଭ୍ ଲୋକ ଆପଣଙ୍କ ଲାଇଫ୍ ଚାରିକଡ଼େ ଥିବେ। ଆପଣଙ୍କ ସାମ୍ନାରେ ଯଦି ଜଣେ ମିଠା କଥା କହୁଛି, ତା ମାନେ ନୁହେଁ ଯେ ସେ ଆପଣଙ୍କର ମାନେ ଆପଣଙ୍କ ପାଇଁ ଭଲ ଚିନ୍ତା କରୁଛି। ତ ଦୁନିଆରେ ବହୁତ ଲୋକ ମିଳିବେ ଯିଏ ଆପଣଙ୍କୁ ଭଲ, ଆପଣଙ୍କ ପାଇଁ ଭଲ ଚିନ୍ତା କରୁଥିବେ, ଖରାପ ମଧ୍ୟ ଚିନ୍ତା କରୁଥିବେ। ତ ନେଗେଟିଭ୍ ଲୋକଙ୍କ ମାନେ ନେଗେଟିଭ୍ ସବୁବେଳେ ଯେଉଁମାନେ ନେଗେଟିଭ୍ ଲୋକ, ସେ ସବୁବେଳେ ନେଗେଟିଭ୍ କଥା କହିବେ। ତ ତାଙ୍କ କଥାକୁ ଆପଣ ଶୁଣିବାର ନାହିଁ। ତାଙ୍କ ଶୁଣିଲେ ଏ କାନରେ ପୁରେଇ ସେ କାନରେ ବାହାର କରିଦେବେ। ଆଉ ସବୁଠୁ ମାନେ କଥା ହେଉଛି, କେବେ ବି ମାନେ କାହାକୁ ମାନେ ନିଚା ଦେଖେଇକି, ଖରାପ କରିକି, ଇଏ କରିକି କେବେ ବି କହିବେନି। ସେସବୁ ଜିନିଷ ବହୁତ ଖରାପ। ସବୁବେଳେ ଅନ୍ୟକୁ ମୋଟିଭେଟ୍ କରିବେ, ସବୁବେଳେ ଅନ୍ୟକୁ ଭଲ କଥା କହିବା ପାଇଁ ଶିଖିବେ। ଠିକ୍ ଅଛି, ଆପଣଙ୍କୁ ଜଣେ ଦେଖୁଛନ୍ତି ସାମ୍ନାରେ, ସିଏ ଆପଣଙ୍କୁ ଏଇଭଳିଆ ଖରାପ ବ୍ୟବହାର ଦେଖାଉଛି କି ଆପଣଙ୍କ ସହିତ କିଛି ଖରାପ କରୁଛି, ଡାଇରେକ୍ଟ ବାଇ ତାକୁ ମାନେ ତାଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। କିନ୍ତୁ କାହା ପଛରେ କାହାକୁ କିଛି କହିକି କିଛି ଲାଭ ନାହିଁ। ଆପଣ ଆପଣଙ୍କ କାମରେ ରୁହନ୍ତୁ, ମାନେ ଆଗକୁ ଦେଖିବେ ସକ୍ସେସ୍ ପାଇବେ। ଆପଣ କହୁଥିଲେ ଆପଣଙ୍କ ଲାଇଫ୍ରେ ବହୁତ ଟେନସନ୍ ଅଛି, କିଛି ଟେନସନ୍ ବାହାର ଲୋକଙ୍କ ପାଇଁ ନିଜ ଲାଇଫ୍କୁ କେବେ ସ୍ପଏଲ୍ କରନ୍ତୁନି। ଯଦି ଆପଣଙ୍କ ଫ୍ୟାମିଲି ଆପଣଙ୍କୁ ସପୋର୍ଟ କରୁଛନ୍ତି, ତ ଖୁସିରେ ରୁହନ୍ତୁ। ବାହାର ଲୋକ କେତେ କଥା କହିବେ, କେତେ କ'ଣ କହିବେ, ତ ଆପଣ କେତେ ଲୋକଙ୍କ ମୁହଁ ବନ୍ଦ କରିବେ, କେତେ ଲୋକଙ୍କୁ କ'ଣ କହିବେ? ସବୁବେଳେ ନିଜେ ନିଜେ ସବୁବେଳେ ନିଜ ପାଇଁକି ମାନେ ନିଜର ଗୁରୁ ବନନ୍ତୁ, ଏତିକି କହିବି ଆପଣମାନଙ୍କୁ। ଆଉ ୟୁଟ୍ୟୁବ୍ ଗୋଟେ ବହୁତ ଭଲ ମାଧ୍ୟମ। ଯେଉଁମାନେ ଆସିବାକୁ ଚାହାନ୍ତି ୟୁଟ୍ୟୁବରେ, ନିହାତି ଭାବରେ ଆସିକି ଭିଡ଼ିଓ ବନେଇ ପାରିବେ, ଯାହା ବି ଆପଣଙ୍କର ଇଚ୍ଛା। ଜଣେ ଅଛନ୍ତି ଗୋଟେ ଝିଅ, ସେ ସବୁ ପେପର୍ ୱାର୍କ ମାନେ ପେପର୍ ସବୁ କାଟି କୁଟିକି ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ ବନାନ୍ତି।
ତାଙ୍କର ମାସ ମନ୍ଥଲି ଇନକମ୍ 2ରୁ 3 ଲକ୍ଷ ଟଙ୍କା ମନ୍ଥଲି। ଭାବନ୍ତୁ, ସିଏ ନର୍ମାଲ ଗ୍ରାଜୁଏସନ୍ କରିଛନ୍ତି, ନର୍ମାଲ ପାଠ ପଢ଼ିଛନ୍ତି, ମାନେ ଯେତିକି ପାଠ ପଢ଼ିବାର କଥା ପଢ଼ିଛନ୍ତି। କିନ୍ତୁ ଭାବନ୍ତୁ ତ, ସେମିତି ନାହିଁ ଯେ ଆପଣ ମାନେ କିଛି ଗୋଟେ କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଯେମିତି ୟୁଟ୍ୟୁବରେ କିଛି ବନେଇବା ପାଇଁ ହେଲେ କ୍ୟାମେରା ଦରକାର, କିଛି ନାହିଁ, ମୋବାଇଲ, ନର୍ମାଲ ମୋବାଇଲ ଆପଣଙ୍କ ପାଖରେ ଅଛି ମାନେ ଆପଣ ସବୁ କିଛି କରିପାରିବେ। ଆଉ ନିଜେ ସୁଟିଂ କରି ନିଜେ ଏଡ଼ିଟିଂ ସବୁ ଶିଖିପାରିବେ। ୟୁଟ୍ୟୁବରୁ ସବୁ ସର୍ଚ୍ଚ କରି ଆପଣ ଶିଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଟା ରହିଲା ଆଜିର ମୋର କଥା। ତ ଆଶା କରୁଛି ଆପଣମାନଙ୍କୁ ମାନେ ଏ କଥା କିଛି ଜଣଙ୍କୁ ତ ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ଆପଣ ଯେଉଁ କ୍ଷେତ୍ରରେ ବଢ଼ନ୍ତୁ, ସେମିତି ନାହିଁ ଯେ ଆପଣ କେବଳ ୟୁଟ୍ୟୁବ୍ କରିବେ, ଆପଣ ଯାହା ବି କରିବାକୁ ଚାହିଁବେ କରିପାରିବେ। ମୋ ୟୁଟ୍ୟୁବ୍ ଜର୍ଣ୍ଣି ବେଶୀ ଦିନର ନୁହଁ, ବହୁତ କମ୍ ଦିନର। ତ ମୁଁ ଜାଣିଥିଲି ଦିନେ ନା ଦିନେ ମୋର ୟୁଟ୍ୟୁବ୍ ମନିଟାଇଜ୍ ହେବ, ଚ୍ୟାନେଲ୍ ସବୁ ହେବ, ମୁଁ ଦିନେ ଜାଣିଥିଲି। ଆଉ ମୁଁ ସେଥିପାଇଁ ମୁଁ କେବେ ବି କାହା କଥା ଶୁଣେନି କି କିଏ ମୋତେ କ'ଣ ଖରାପ କରି କହିଦେଲା ପଦେ କି ମୋତେ ମୋ ପଛରେ କିଏ କ'ଣ କହିଲା, ମୁଁ କେବେ ବି ସେସବୁ ଜିନିଷକୁ ମୁଣ୍ଡକୁ ନିଏନି। କାରଣ ମୁଁ ଜାଣିଛି ମୋତେ ଫୋକସ୍ କରିବାର ଅଛି ମୋ କାମରେ। ଆଉ ମୋ କାମ ହେଉଛି ୟୁଟ୍ୟୁବରେ ଭିଡ଼ିଓ ବନେଇବା, ଭଲ ଭଲ ଭିଡ଼ିଓ ବନେଇକି ଭଲ ଭଲ କଥା ଆପଣମାନଙ୍କ ସହିତ ସେୟାର କରିବା। ତ ଆଜି ବ୍ଲଗ୍ଟି ଆପଣମାନଙ୍କୁ କେଉଁଭଳିଆ ଲାଗିବ ନିହାତି ଭାବରେ ମୋତେ କମେଣ୍ଟ କରିବେ। ଆଜି ମୋର ବହୁତ ଭଲ କଥା କହିଛି, ମାନେ ୟୁଟ୍ୟୁବ୍ ଜର୍ଣ୍ଣି ଉପରେ କହିଛି, ସବୁ ରିଲେଟେଡ଼୍ କିଛି କିଛି ଭଲ ଭଲ କଥା କହିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି। ଆଉ ପାଖରେ ଥିବା ଅଲ୍ ବଟନ୍, ମାନେ ଯେଉଁ ଆପଣଙ୍କ ବେଲ୍ ଆଇକନ୍ ବଟନ୍, ଗୋଟେ ଘଣ୍ଟି ଚିହ୍ନ ଅଛି, ତା ଉପରେ ଅଲ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ସବୁ ପ୍ରକାର, ମାନେ ମୁଁ ଯାହା ବି ପକେଇବି ସବୁ ନୋଟିଫିକେସନ୍ ଯିବ। ତାପରେ ଯଦି ଭଲ ଲାଗେ ଗୋଟେ କମେଣ୍ଟସ୍ ମଧ୍ୟ କମେଣ୍ଟ କରିବେ, ଦେବେ। ଆଉ ଯେଉଁମାନେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ସମସ୍ତେ ଆଗକୁ ବଢ଼ନ୍ତୁ। ମାନେ ଆମେ ଆଗକୁ ବଢ଼ିଲେ ଆମ ଦେଶ ଆଗକୁ ବଢ଼ିବ। ଆଉ ଦେଶ ଆଗକୁ ବଢ଼ିଲେ ଆମେ ମାନେ ଗୋଟେ ମାନେ କ'ଣ, ଦେଶ ଆଗକୁ ବଢ଼ିଲେ ଜାଣିଥିବେ ସମସ୍ତେ ଭଲରେ ରହିବେ। ଆଉ ସର୍ବେ ମାନେ କ'ଣ, କଥାରେ ଅଛି ସମସ୍ତେ ଭଲରେ ରହିବା କଥା, କେହି ଦୁନିଆରେ କଷ୍ଟରେ ରହିବା ପାଇଁ ଆସିନାହାନ୍ତି। ସେଥିପାଇଁ ଷ୍ଟ୍ରଗଲ୍ କରିବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ। କଷ୍ଟ କଲେ ତାପରେ ହିଁ କୃଷ୍ଣ ମିଳନ୍ତି। ରହୁଛି, ଜୟ ଜଗନ୍ନାଥ।